ସରକାର କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହିତ କରି ଆସୁଛନ୍ତି। ଆଉ ଏଥିନିମନ୍ତେ ବିଭିନ୍ନ ସମୟରେ ଅନେକ ଯୋଜନା ମାଧ୍ୟମରେ ଅର୍ଥ ମଞ୍ଜୁର କରୁଛନ୍ତି। ବିଭିନ୍ନ କାରିଗରମାନଙ୍କୁ ପ୍ରୋତ୍ସାହନ କରି ସ୍ୱାବଲମ୍ବୀ ମଧ୍ୟ କରୁଛନ୍ତି। ବର୍ତ୍ତମାନ କିନ୍ତୁ ଏହାର ଘୋର ବ୍ୟତିକ୍ରମ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ହାଡ଼ଡିହି ବ୍ଲକର ମରୈଗାଁ ଝୋଟ କାରିଗରମାନଙ୍କ କ୍ଷେତ୍ରରେ ଏଭଳି କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ସେମାନଙ୍କୁ ନା ମିଳୁଛି ପ୍ରୋତ୍ସାହନ, ନା କୌଣସି ସୁବିଧା ମିଳିପାରୁଛି। କୌଳିକ ବୃତ୍ତି ହରାଇବା ଆଶଙ୍କାରେ ସେଠାକାର ଅଧିକାଂଶ ପିଲା ଏବେ ବାହାର ରାଜ୍ୟ ମୁହାଁ ହେଲେଣି। ମରେଗାଁଠାରେ 500ରୁ ଉର୍ଦ୍ଧ୍ୱ ପରିବାର ଏହି ଝୋଟ ଶିଳ୍ପ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏଠାରେ କିନ୍ତୁ ସେମାନଙ୍କ ପାଇଁ କୌଣସି ପ୍ରକାରର ସରକାରୀ ସ୍ତରୀୟ ସୁବିଧା ଉପଲବ୍ଧ ହେଉନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସେମାନଙ୍କ ପ୍ରସ୍ତୁତ ଝୋଟ ସାମଗ୍ରୀକୁ ଗ୍ରାମାଞ୍ଚଳରେ ବିକ୍ରି ବଟା ପାଇଁ ଉପଯୁକ୍ତ ବଜାର ମୂଲ୍ୟ ମିଳିପାରୁନି। ଏହାଫଳରେ ଅନେକ ଝୋଟ କାରିଗର ନିଜର କୌଳିକ ବୃତ୍ତି ପ୍ରତି ବିମୁଖ ହେବାର ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାରେ ଖ୍ୟାତି ଅର୍ଜନ କରି ହାଡ଼ଡିହି ବ୍ଲକରେ ନାଁକୁ ପରିଚୟ ଦେଇଥିବା ମରେଗାଁର ଝୋଟପଟି କାରିଗରମାନେ ବର୍ତ୍ତମାନ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ମରିଗାଁର 500ରୁ ଉର୍ଦ୍ଧ୍ୱ କାରିଗର ଝୋଟପଟି ନିର୍ମାଣ କରି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ଏଠାରେ ଏହି କାରିଗରମାନେ ଝୋଟକୁ ପ୍ରଥମେ ସୁଚୁଲି ବନାଇ ପୁରୁଣା ପ୍ରଣାଳୀରେ କାଠ ଦ୍ୱାରା ନିର୍ମିତ ଯନ୍ତ୍ରାଂଶରେ ପଟି ବନାଇଥାନ୍ତି। ଝୋଟରେ ପଟି, ଖଟପଟି, ଆସନ, ଦୋଳି, ପାଦପୋଛା, ଝୋଟ ଗାଲିଚା, ଭେନିଟ୍, ଅତିଥି ଗୃହପଟି, ଆରାମ ଚୌକିପଟି, ରଜ ଦଉଡ଼ି, ନାରାୟଣଙ୍କର ମୁକୁଟ, ଫୁଲଦାନୀ, ଜୋତା, ଟୋପି, କଲମ ଷ୍ଟାଣ୍ଡ ଇତ୍ୟାଦି ନିର୍ମାଣ କରିଥାନ୍ତି। ବର୍ତ୍ତମାନ ଏହି କାରିଗରମାନେ ଝୋଟକୁ କିଣିବା ପରେ ସୁତୁଲି ତିଆରି କରିବା ଯେତିକି କଷ୍ଟ, ସୁତୁଲିରୁ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକାରର ସାମଗ୍ରୀକୁ ବିକ୍ରି କରିବା ପାଇଁ ତାଠାରୁ ଅଧିକ କଷ୍ଟ କରିବାକୁ ପଡୁଛି। ଏଭଳି ପେସାରେ ଗୁଜୁରାଣ ମେଣ୍ଟୁନଥିବାରୁ ବର୍ତ୍ତମାନ ଶିକ୍ଷିତ ଯୁବକ ଯୁବତୀ ନିଜର କୌଳିକ ପରମ୍ପରାକୁ ଭୁଲିଯାଇ ରାଜ୍ୟ ବାହାରକୁ କାର୍ଯ୍ୟ ଅନ୍ୱେଷଣରେ ଚାଲିଯାଉଛନ୍ତି। ଏଠାରେ ଯଦି କହିବା, ଏହି ବ୍ଲକରେ ଝୋଟପଟି କାରିଗର ଓ ଚାଷୀଙ୍କୁ ନେଇ ଏକ ସମବାୟ ସୃଷ୍ଟି କରାଯିବା ଉଚିତ। ଏହା ସହିତ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ ଝୋଟ ଚାଷୀଙ୍କ ପ୍ରତି ଆଗ୍ରହ ବୃଦ୍ଧି କରିବା ପାଇଁ ଝୋଟ କାରିଗରଙ୍କୁ ଝୋଟ, ସୁତୁଲି ଓ ରଙ୍ଗ ଯୋଗାଇ ଦେବା ନିମନ୍ତେ ସେମାନଙ୍କର ସାମଗ୍ରୀକୁ ବିକ୍ରି ପାଇଁ ଏକ ବଜାର ସୃଷ୍ଟି କରିପାରନ୍ତେ, ଯାହାଫଳରେ କି ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ରୋଜଗାରକ୍ଷମ ହେବା ସହିତ ସେମାନଙ୍କର କୌଳିକ ବୃତ୍ତି ଜୀବନ୍ତ ହୋଇପାରନ୍ତା। ଏହା ହିଁ ବର୍ତ୍ତମାନ ମନରେଗା ଝୋଟ କାରିଗରମାନଙ୍କର ମନର ବ୍ୟଥା।
କ'ଣ ସମସ୍ୟା ରହୁଛି? ଏ ତ ପଟି ନେଇକି, ପଟି ବୁଣିକିଣି ଆମେ ଜୀବନ ନିର୍ବାହ କରିବା କଥା। ଆଉ ଏଇ ଝୋଟରୁ ପଟି ବାଣି ତିଆରି କରିକି ଏଇସବୁ କାମ ନେଇକିଣି ଆମେ କରିକି ଚାଲିବା କଥା। ୟାର ପ୍ରକୃତ ପାରିଶ୍ରମିକ ମୂଲ୍ୟଟା କ'ଣ ମିଳିପାରୁଛି କି?
ୟା ଉପରେ ନିର୍ଭର କରାହେଉଛି। ଏଥିରେ କିଛି ଲାଭ ବି ଆମେ ପାଉନୁ, କୌଣସି ପ୍ରକାର ଲାଭ ପାଉନୁ। ଛୁଆ ପିଲା ନାଗି ଯୋଜନା କରୁଛୁ। ମଜୁରୀ ବର୍ତ୍ତମାନ 500 ଟଙ୍କା ହେଲାଣି। ବର୍ତ୍ତମାନ ଆକୁ କଲାବେଳକୁ ଟଙ୍କା 50 ଟଙ୍କା ପାଉନୁ। 360 ଟଙ୍କାରେ ଆମର ଏଇଟାରେ ନିର୍ଭର କରି ଚାଲୁଛୁ, କୌଣସି ଲାଭ ନାହିଁ।
ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।